କାଙ୍କଡ଼ ବୋଝେଇ ଟ୍ରକ୍ ଓଲଟି ୩ ଆହତ। ଝାରବେଲଦା ନିକଟରେ ଭାରସାମ୍ୟ ହରାଇ ଓଲଟିଲା କାଙ୍କଡ଼ ଗାଡ଼ି, ୩ ଆହତ। ଆଜି ଭୋର ସକାଳୁ କେଉଁଝର ଜିଲ୍ଲା ଝାରବେଲଦା ନିକଟରେ ଏକ କାଙ୍କଡ଼ ବୋଝେଇ ଟ୍ରକ୍ ଓଲଟି ୩ ଜଣ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ WB 25 J 0145 number ବିଶିଷ୍ଟ ଏକ ଟ୍ରକ୍ କଲକାତାରୁ କାଙ୍କଡ଼ ବୋଝେଇ କରି ମୁମ୍ବାଇ ଅଭିମୁଖେ ଯାଉଥିବା ବେଳେ ଝାରବେଲଦା ନିକଟରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଫଳରେ ୩ ଜଣ ଗୁରୁତର ଆହତ ହୋଇ କେଉଁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ଏଠାରେ ସୂଚନାଯୋଗ୍ୟ ଯେ ଉପଯୁକ୍ତ ରକ୍ଷଣାବେକ୍ଷଣ ଅଭାବରୁ ବେଲଦାଠାରୁ ଜୁଡ଼ିଆ ଘାଟି ପର୍ଯ୍ୟନ୍ତ ରାସ୍ତାର ଅବସ୍ଥା ବିପଦପୂର୍ଣ୍ଣ ରହିଥିବା ବେଳେ ଉକ୍ତ ରାସ୍ତାରେ ଅନେକ ଦୁର୍ଘଟଣା ଘଟୁଥିବା ଦେଖାଯାଇଥାଏ। ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ଜନସାଧାରଣରେ ଦାବି ହୋଇଛି। କେଉଁଝର ବଡ଼ବିଲରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।